ଟାଇମ୍ ହେଇନି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ, ତ ସିଏ ବି ଏଇଠି ବସିଛି, ଗାଡ଼ି ବି ଏଇଠି ଅଛି। ତ ଆମେ ବି ଆଜି ଏଇଠି ଅଛୁ। ଜାଣିଛୁ ଏଇଠି ସାପ ବାହାରୁଛି, ସେଇଥିପାଇଁ ଆଜି ବି ଦେଖିବାକୁ ଆସିଥିଲୁ। ତ ଆଜି ବି ଆସିଲା ବେଳକୁ ଦେଖିଲୁ ତାର ଖାଲି ମୁଣ୍ଡଟି ବାହାରକୁ କରିକି ଥିଲା। ଆମକୁ ଦେଖିଲା ପରେ ସେ ଭିତରକୁ ପଶିଗଲା। ତ ଆଜି କିଛି କାମ ନାହିଁ, ତ ଭାବୁଛି ଟିକେ ଚୁଟି କାଟିଦେବି, ଚୁଟି ଗୁଡ଼ା ବହୁତ ହେଇଯାଇଛି। ତ ଚାଲନ୍ତୁ ଦେଖିବା ସେଲୁନ୍ ଖୋଲା ଅଛି ନା ନାହିଁ। ଦେଖିପାରୁଥିବେ ମୋର ହେୟାର କଟ୍ ବି ହେଇଯାଇଛି। ଆଉ କୁରକୁରି ଦୁଇଟା ଧରିଛୁ, ଖାଇକି ଯିବୁ। ଇଏ ଏଠି ଖାଉଛି। ତ ଚାଲନ୍ତୁ ଖାଇକି ଯିବା ଡାଇରେକ୍ଟ ଘରକୁ। ଦେଖିବା, ଇଏ ହେଉଛି ଆମର ଗୋଟେ ବଡ଼ କଳାକାର, ତାକୁ ସବୁ ଜଣା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ବଳମରେ। ଆଉ ଆଜି ଯାଉଛି ଦେବଗଡ଼ କମ୍ପ୍ୟୁଟର କ୍ଲାସ୍। ଆଜି ଅଛୁ ଆମେ ଦୁଇ ଜଣ, କୃଷ୍ଣା ଆଉ ମୁଁ। ତ ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍। ଟାଇମ୍ ବି ହେଇଗଲାଣି, ଦେଖେଇ ଦେଉଛି ଆପଣଙ୍କୁ, 7:38 ହେଇଗଲାଣି। ତ ଚାଲନ୍ତୁ ଯିବା ଡାଇରେକ୍ଟ କମ୍ପ୍ୟୁଟର କ୍ଲାସ୍। ତ ଫ୍ରେଣ୍ଡସ୍, ମୋର କମ୍ପ୍ୟୁଟର କ୍ଲାସ୍ ସରିଲା ପରେ ଆମେ ଆସିଯାଇଥିଲୁ ଆଜି ବି ବସନ୍ତ ନିବାସ ରୋଡ଼କୁ। ଆଉ ସେଇ ଉପରେ ପଟେ ଦେଖିପାରୁଥିବେ ମାଙ୍କଡ଼ ଗୁଡ଼ା ରଡ଼ୁଛନ୍ତି। ତ ଛାଡ଼ ତାକୁ। ତ ଆମେ ଆସିକି ଏଇଠି ବସିଥିଲୁ। କୃଷ୍ଣାର ଏବେ ଟାଇମ୍ ହେଇନି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ, ତ ସିଏ ବି ଏଇଠି ବସିଛି, ଗାଡ଼ି ବି ଏଇଠି ଅଛି। ତ ଆମେ ବି ଆଜି ଏଇଠି ଅଛୁ। ଜାଣିଛୁ ଏଇଠି ସାପ ବାହାରୁଛି, ସେଇଥିପାଇଁ ଆଜି ବି ଦେଖିବାକୁ ଆସିଥିଲୁ। ତ ଆଜି ବି ଆସିଲା ବେଳକୁ ଦେଖିଲୁ ତାର ଖାଲି ମୁଣ୍ଡଟି ବାହାରକୁ କରିକି ଥିଲା। ଆମକୁ ଦେଖିଲା ପରେ ସେ ଭିତରକୁ ପଶିଗଲା। ତ ଏଇଟା ତ ଗୋଟେ ଖତରନାକ ଜାଗା। ଖତରନାକ ନାହିଁ, ବାସ୍ ସେଇଟା ଗୋଟେ ହିଁ ଜାଗା ଖତରନାକ, ବାକି ସବୁ ତ ଠିକ୍ ଅଛି। ଏପଟେ ଜଙ୍ଗଲଟା, ମାଙ୍କଡ଼ ବି ଆସନ୍ତି, ବହୁତ ଡର ଲାଗେ ମାଙ୍କଡ଼କୁ। ତ ଏଇଠି ଗାଡ଼ି ରହିଲା। ତ କୃଷ୍ଣାର କମ୍ପ୍ୟୁଟର କ୍ଲାସ୍ ଆଉ 15 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ, ତାପରେ ଆମେ ପୁଣି ଏକଲା ହେଇଯିବା। ଆଉ ତ ଚାଲନ୍ତୁ କୃଷ୍ଣାକୁ କମ୍ପ୍ୟୁଟର କ୍ଲାସ୍ ଦେଇକି ଆସିବା, ତାପରେ ଯିବା ଡାଇରେକ୍ଟ ଆଜି ଘରକୁ। ଆଜି ତ କିଛି କାମ ନାହିଁ ଦେବଗଡ଼ରେ। ତ ଚାଲନ୍ତୁ କୃଷ୍ଣାକୁ ଛାଡ଼ିକି ଯିବା ଡାଇରେକ୍ଟ ଘରକୁ। ତ ଫ୍ରେଣ୍ଡସ୍, ଦେବଗଡ଼ରେ କିଛି କାମ ନଥିଲା, ସେଥିପାଇଁ ଆମେ ଆସିଯାଇଥିଲୁ ଜଲ୍ଦି ଟିକେ। ତ ଦେଖିପାରୁଛ ଏବେ ଗୋଟେ ଦୋକାନରେ ବସିଛୁ ଆଉ କିଛି ଏଇଠୁ ଖାଇକି ଯିବୁ ଘରକୁ। ତ ଆଜି କିଛି କାମ ନାହିଁ, ତ ଭାବୁଛି ଟିକେ ଚୁଟି କାଟିଦେବି, ଚୁଟି ଗୁଡ଼ା ବହୁତ ହେଇଯାଇଛି। ତ ଚାଲନ୍ତୁ ଦେଖିବା ସେଲୁନ୍ ଖୋଲା ଅଛି ନା ନାହିଁ, କେମିତି କ'ଣ ଲେଟ୍ ହେବ ନା କ'ଣ। ତ ମୁଁ କହିଥିଲି ଯେ ସେ କହିଥିଲା କାଲି ଆସିବୁ ବୋଲି। ତ ଚାଲନ୍ତୁ ଆଜି ଦେଖିବା ସେଲୁନ୍ ଖୋଲା ଅଛି ନା ନାହିଁ। ଚୁଟି ଗୁଡ଼ା ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି, ପୁରା ଆଖି ଆଗକୁ ଆସୁଛି। ତ ଆଜି ୟାକୁ କାଟିଦେବା। ଆଉ ଦୋକାନ ବି ବନ୍ଦ ଅଛି, କୃଷ୍ଣା ଯାଇଛି ଡାକି, ସେପଟେ ତାଙ୍କ ଘରେ ଅଛି। ତ ଏଇଠୁ କିଛି ଖାଇ ପିଇକି ଚାଲନ୍ତୁ ଯିବା ଡାଇରେକ୍ଟ ସେଲୁନ୍କୁ। ସେଲୁନ୍ରେ ଚୁଟି କାଟି ସାରିଲା ପରେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ ମୋର ହେୟାର କଟ୍ ବି ହେଇଯାଇଛି। ଆଉ କୁରକୁରି ଦୁଇଟା ଧରିଛୁ, ଖାଇକି ଯିବୁ। ଇଏ ଏଠି ଖାଉଛି। ତ ଚାଲନ୍ତୁ ଖାଇକି ଯିବା ଡାଇରେକ୍ଟ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ତରୁଆ ନେବା ପାଇଁ, ଦେଖିପାରୁଥିବେ ଶଗଡ଼ ଗାଡ଼ିରେ। ଆଉ ଏଠି ଗୋଟେ ବାନ୍ଧା ଦେଇଛି, ତାପରେ କେତେ ଲୁଡ଼ ଅଛି ଦେଖିପାରୁଥିବେ। ମାନେ ନଚଉଛି କେମିତି ଦେଖ, କୃଷ୍ଣା ଫଟୋ ନଚଉଛି। ତ ଚାଲନ୍ତୁ ନେବା ୟାକୁ, ଆଉ ୟାକୁ ପକେଇକି ଗୋଟେ ଭାଡ଼ି ବନେଇବା। ଆଜି ପିଲାମାନେ କହୁଛନ୍ତି ହେବନି, କାଲି ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଇଏ କେମିତି ନଚୁଛି। ତ ଚାଲନ୍ତୁ ୟାକୁ ଧରିବା ନେବା। ଧର କକା ଧର। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଥିଲି ସବୁ କାମ ସାରିକି ଜମିକୁ। ଆଉ ଦେଖିପାରୁଥିବେ ଏଇଠି ବିଡ଼ା ଭିଡ଼ା ଚାଲିଛି ଆଜି। ଏଠି ଆମ ବଳଦ ଅଛନ୍ତି। ତଳ କ୍ୟାର ଦେଖିପାରୁଥିବେ ନେଇଯାଇଥିଲୁ, ଆଉ ଉପର କ୍ୟାର ଆଜି ନେଇଯାଉଛୁ। ତ ଏଇଠୁ ଟିକେ ରକ୍ଷା ପାଇବୁ ମାଙ୍କଡ଼ ଦାୟରୁ, ମାଙ୍କଡ଼ ଆଉ ବରହା। ତ ଏଇଠି ମୁଁ ବିଡ଼ା ଭିଡ଼ୁଥିଲି। ଏଇଠି କିଛି ଜଣ ଧାନ ଯାଉଛନ୍ତି, ତ କେମିତି ଗୀତ ଗାଉଛନ୍ତି ଚାଲ ପାଖକୁ ଦେଖେଇବି, ପାଖକୁ ଯାଇକି। ତ ଏଇଠି ବଳଦମାନେ ଅଛନ୍ତି, ଧାନ ବି କିଛି ନେଇପାରନ୍ତି। ଫାଷ୍ଟ ଅଡ଼େଇଦେବା, ଫିର ଯିବା ଗୀତ ଶୁଣି ତାଙ୍କର। ତ ଫ୍ରେଣ୍ଡସ୍, ମୁଁ ପାଖକୁ ଆସିଛି ତାଙ୍କର, ଆଉ ଧାନ ଦାଉଛନ୍ତି। ରୁହ ଦେଖିବା କେମିତି ଗୀତ ଗାଉଛନ୍ତି, ଦଣ୍ଡ ଗୀତ।
ଦେଖିପାରୁଥିବେ, ଧାନ ଦାଇ ଦେଇକା ଗୀତ ଗାଉଛନ୍ତି ପାଣି ଉପରେ ପୁରା। ଦେଖିବା ତ କିଆରେ କେତେ ପାଣି ଅଛି। ଢୋଲେ ଆଣିଦେବି କି ନନା? ନନା, ରାମ ରାମ। ରାମ ରାମ ବୋ। ହଁ, ହେଲା ଆଣିଦେବି କିରା ଢୋଲେ? ଦେଖିପାରୁଥିବେ କେମିତି ମଜାମଜି କରିକି ଧାନ ଦାଉଛନ୍ତି, ଗୀତ ଗାଉଛନ୍ତି। ଆମର ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟେ ବଡ଼ କଳାକାର, ତାକୁ ସବୁ ଜଣା। ଗୀତ ବି ଗାଇଦେବ, ଢୋଲ ବି ପିଟିଦେବ, ବଂଶୀ ବି ଫୁକିଦେବ, କେନ୍ଦ୍ରା ବି ବଜେଇଦେବ, ସିଏ ପୁରା ଅଲରାଉଣ୍ଡର। ତ ଚାଲନ୍ତୁ, ତାଙ୍କ ପାଖରେ ବେଶୀ ସମୟ ରହିବାନି, ଆମେ ବି ଆମ କାମରେ ସାରିଲେ ଯିବା ଘରକୁ। ସନ୍ଧ୍ୟା ବି ହେଇଯାଇଛି, ଦେଖିପାରୁଥିବେ, ମେଘୁଆ ବି କରିଛି। ସନ୍ଧ୍ୟା ମାନେ ବେଳ ବୁଡ଼ି ଯାଇଛି। ଚାଲନ୍ତୁ, ଆମ କାମ ଆମେ କରିବା। ତ ଫ୍ରେଣ୍ଡସ୍, ଆମର ବିଡ଼ା ଫିଡ଼ା ସରିଯାଇଛି ଆଉ ଏବେ କରିବା ଲୋଡ଼ ଗାଡ଼ିରେ, ଶଗଡ଼ ଗାଡ଼ିରେ। ଆଉ ଏତିକି ଧାନ ହେଇଛି, ତ ଏକାଥରରେ ସାୟତ ନେଇ ହେବନି। ତ ଦେଖିବା କ'ଣ ଗୋଟେ କରିବା ଯୁଗାଡ଼। ଗୋଟେ ରସି ବି ଆଣିବା କଥା, ଘରୁ ଆଣିନାହିଁ। ତ ଏଇଠି ଅଛନ୍ତି ଆମ ବଳଦମାନେ, ଆଉ ଏବେ ନେଇକି ଯିବା, ସନ୍ଧ୍ୟା ବି ହେଇଗଲାଣି। ତ ଫ୍ରେଣ୍ଡସ୍, କାଠ ଆଣି ସାରିଲା ପରେ ମୁଁ ଚାଲି ଯାଇଥିଲି ଜମିକୁ। ତ ଦେଖିପାରୁଥିବେ, ଏଇଠି ଅଛି ଆମର ସବୁ ସାମାନ। ଆଉ ଆଜି ବନେଇ ହେଲାନି, ମୁଁ ନଥିଲି ବୋଲି। ତ ଆଜି ତ ବନେଇ ହେଲାନି, କାଲି ବନେଇବା। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।